କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଯୋଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଛଟ୍ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିବସରେ ଉଦ୍ୟାପିତ ହୋଇଥାଏ। ଏହା ପୂର୍ବରୁ 4 ଦିନ ଧରି ଏହି ଉତ୍ସବଟି ପାଳନ ହୋଇଥାଏ। ଏଥିରେ ନିର୍ଜଳା ଉପବାସ ରହି ପବିତ୍ର ସ୍ନାନ, ଦୀର୍ଘ ସମୟ ଧରି ଜଳ ମଧ୍ୟରେ ଠିଆ ହୋଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଗୁରୁବାର ସନ୍ଧ୍ୟା ସୁନା ନଦୀରେ ଅସ୍ତଗାମୀ ସୂର୍ଯ୍ୟ ଏବଂ ଶୁକ୍ରବାର ସକାଳେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହ ବ୍ରତ ଉଦ୍ୟାପନ କରିଛନ୍ତି। ଯୋଡ଼ା ପୌରାଞ୍ଚଳର ପଶ୍ଚିମ ଯୋଡ଼ା ଜିଓଲୋଜିକାଲ କ୍ୟାମ୍ପ ପାଖ ସୁନା ନଦୀ ତଟରେ ମହାଜାକଜମକରେ ଏହି ପର୍ବ ପାଳନ ହୋଇଥାଏ। ବନାରସ ଅସ୍ଥିଘାଟର ବ୍ରାହ୍ମଣମାନଙ୍କ ଦ୍ୱାରା ଗଙ୍ଗା ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗୁରୁବାର ସନ୍ଧ୍ୟା କାର୍ଯ୍ୟକ୍ରମରେ ତେଲକୋଇର ବିଧାୟକ ଡାକ୍ତର ଫକୀରମୋହନ ନାୟକ, ଯୋଡ଼ା ପୌରାଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ କୁମାର ବାରିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ଜଣାପଡ଼ିଛି। ଗୁରୁବାର ସନ୍ଧ୍ୟା 4ଟା ବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯିବା ସହ ଗଙ୍ଗା ଆଳତୀ ଅନୁଷ୍ଠିତ ହୋଇଥିବା ବେଳେ ଶୁକ୍ରବାର ସକାଳ 5ଟାରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସହ ଗଙ୍ଗା ଆଳତୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।